ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳ ପୁଣି ଥରେ ମୋର ଆଜି ଷ୍ଟାର୍ଟ ହେଇଯାଇଛି ମର୍ଣ୍ଣିଂ ଡ୍ରିଙ୍କରୁ। ତ ଏଇଠି ବସି ମର୍ଣ୍ଣିଂ ଡ୍ରିଙ୍କ ପିଇକିରି ସମସ୍ତଙ୍କ ପାଇଁ ରୁଟି ଆଉ ଭଜା ବନେଇଥିଲି। ଆଉ ମୋ ପାଇଁ ମୁଁ ଏଇଠି ଗୋଟେ ସ୍ପେଶାଲ୍ ବାଲା ବେସନ ଚିଲା ବନେଇଥିଲି, ଯେଉଁଟାକି ଢେର ସାରା ଭେଜିଟେବୁଲ୍ ପକେଇଥିଲି। ଆଉ ଏଇଟା ମୋତେ ବହୁତ ଟେଷ୍ଟି, ମୋର ଅଲ୍ ଟାଇମ୍ ଫେଭରାଇଟ୍। ତାପରେ ଲାଗିଗଲି ପୁରା ଝଟାପଟା ଲଞ୍ଚ ବନେଇବାରେ। ତ ଆଜି ଭାବିଲି, ଯେହେତୁ ଗରମ ଏତେ ପଡ଼ିଛି, ଗୋଟେ ସିମ୍ପଲ୍ ଲଞ୍ଚ ଥାଳି ବନେଇବା ପାଇଁ। ସେଥିପାଇଁ ଏଇଠି ଭାତ, ତା ସହିତ ଲାଉ ବୁଟର ଡାଲମା, ତାପରେ ଗ୍ରୀନ୍ ମୁଗ ଥିଲା, ଗଜା ହେଇଯାଇଥିଲା, ତାକୁ ଏମିତି ବୁଟ ପକେଇକିରି ଭାଜି ନେଇଯାଇଥିଲି ପିଆଜ କଞ୍ଚା ଲଙ୍କା ଦେଇ, ତା ସହିତ ଆମ୍ବ। ଖାଇସାରିଲା ପରେ ସନ୍ଧ୍ୟାବେଳେ ଏଇଠି ପିହୁ ତାର ଲାଗି ପଡ଼ିଛି ପାଠ ପଢ଼ିବାରେ। ଯାହା ବି ହେଇଯାଉ, ପିଲାଙ୍କୁ ପାଠ ପଢ଼ିବାକୁ ବସେଇବାଟା ଗୋଟେ ବହୁତ ବଡ଼ ଟାସ୍କ। ତାପରେ ଏମିତିରେ ଗଭର୍ଣ୍ଣମେଣ୍ଟ ଛୁଟି ଡିକ୍ଲେୟାର କରିସାରିଲାଣି, ତ ୟାଙ୍କର ପାଠପଢ଼ା ଏବେ ଆମ ଉପରେ ବହୁତ ସାରା ପ୍ରେସର ହେଇକି ପଡ଼ିଲାଣି। ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚର୍ ଟିକେ ଆଣିଥିଲୁ ଖାଇବା ପାଇଁ। ଏ ସାନ ମହାରାଣୀକି ବି ଦରକାର, ଗୋଟେ ପ୍ଲେଟ୍ରେ ବସିକିରି ନିଜେ ଖାଇବ। ତ ଆଜି ଭିଡ଼ିଓଟା ମୁଁ ଏଇଠୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।